ଆରମ୍ଭ ହେଲା ଫୁଲ ପ୍ରଦର୍ଶନୀ। ମନ ମୋହୁଛି ଏକାମ୍ରକାନନର ବଟାନିକାଲ ଗାର୍ଡେନ। ବିଭିନ୍ନ ବର୍ଗରେ ପ୍ରଦର୍ଶିତ ହୋଇଛି ପୁଷ୍ପ, ପତ୍ରଗଛ, କଟା ଫୁଲ, ବୋନସାଇ ଭଳି ଅନେକ ସମ୍ଭାର। ଦୀର୍ଘ 2 ବର୍ଷ ପରେ ପୁଣି ଫୁଲର ପ୍ରଦର୍ଶନୀ ଦେଖିବା ପାଇଁ ରାଜଧାନୀବାସୀଙ୍କ ବେଶ୍ ଭିଡ଼ ମଧ୍ୟ ଲାଗିଛି।
ରାଜଧାନୀରେ ମନ ଜିଣୁଛି ପୁଷ୍ପ ପ୍ରଦର୍ଶନୀ। ଏକାମ୍ରକାନନ ବଟାନିକାଲ ଗାର୍ଡେନରେ ଫୁଲ ବଗିଚାରେ ଅନେକ କିସମର ଫୁଲର ସମାହାର ଲାଗିଛି। ମନ ଜିଣୁଛି ଗୋଲାପ ବଗିଚା। ସେବତୀ, ଗେଣ୍ଡୁ, ଜରବେରା, ଜିନିଆ, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆଣ୍ଥୁରିୟମ, ସାଲଭିଆ, ଆଣ୍ଟିରିନିୟମ ପରି ଭଳିକି ଭଳି ଫୁଲ ବେଶ୍ ମନ ମୋହୁଛି। ଏଥିସହ ଆଗ୍ଲୋନିମା, ପାମ୍, ପଏନ୍, ସେଟିଆ ପରି ବିଭିନ୍ନ କିସମର ପତ୍ରଗଛ ମଧ୍ୟ ବେଶ୍ ଚିତ୍ତାକର୍ଷକ। ଅର୍କିଡ୍ ଫୁଲରେ ସଜା ଗେଟ୍ ଫୁଲଗୁଚ୍ଛ ସମ୍ଭାରରେ ଲୋକଙ୍କ ପାଇଁ ସେଲ୍ଫି ଜୋନ୍ ଆସର ସୃଷ୍ଟି କରିଛି। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି।
ଭୁବନେଶ୍ୱରବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀ ଉପଭୋଗ କରିବେ। କେବଳ ଉପଭୋଗ ନୁହେଁ, ଆମର ଯେଉଁମାନେ ବିଜ୍ଞାନୀ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ବୋଟାନି ଷ୍ଟୁଡେଣ୍ଟସ୍ ରହିଛନ୍ତି ଏବଂ ଯେଉଁମାନେ ଆଗ୍ରହୀ ଷ୍ଟୁଡେଣ୍ଟସ୍, ସେମାନେ ମଧ୍ୟ ଆସି ୟାକୁ ଅନୁଧ୍ୟାନ କରି ନିଜର ଜ୍ଞାନ ବଢ଼ାଇବାରେ ସକ୍ଷମ ହେବେ।
ଆମେ ସମସ୍ତେ ଜାଣିଛେ, ଫୁଲର ମୂଲ୍ୟ କେହି ଦେଇପାରିବେନି। ଆବାଳ ବୃଦ୍ଧ ବନିତା ଯିଏ ଫୁଲ ଦେଖେ ସେ ଟାଣି ହେଇଯାଏ। ତେଣୁ ଇଏ ଫୁଲ ଯୋଉ ଶୋ ଆୟୋଜନ କରିଛନ୍ତି ଯେ ଏବଂ ଯୋଉମାନେ ପାର୍ଟିସିପେଣ୍ଟ ସରକାରଙ୍କ ତରଫରୁ ହୁଅନ୍ତୁ, ପ୍ରାଇଭେଟଲି ହୁଅନ୍ତୁ, ସମସ୍ତେ ଖୁବ ସୁନ୍ଦର ଭାବରେ କରିଛନ୍ତି।
ଏକାମ୍ରକାନନ ପୁଷ୍ପ ପ୍ରଦର୍ଶନୀରେ ଚଳିତ ବର୍ଷର ସ୍ୱତନ୍ତ୍ର ଆକର୍ଷଣ ବୋନସାଇ ଅର୍କିଡ୍ ଓ ସକୁଣ୍ଟେଲ ଶ୍ରେଣୀର ସ୍ୱତନ୍ତ୍ର ପ୍ରଦର୍ଶନୀ। ତାରି ଭିତରେ ପ୍ଲାଣ୍ଟ ବଜାର ଅନ୍ୟତମ। ଫୁଲ ଫଳର ଚାରା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ସେରାମିକ୍ ଫୁଲକୁଣ୍ଡ ସମେତ ବହୁ ସଂଖ୍ୟାରେ ନର୍ସରୀ ଓ ବଗିଚା ଉପକରଣ ବିକ୍ରି ହେଉଛି। ଛାତ୍ରୀମାନେ ହ୍ୟାଣ୍ଡମେଡ୍ ତଥା ଅର୍ଗାନିକ୍ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଥିବା ବେଳେ କିଛି ସଂଗଠନ ଲୋକଙ୍କୁ ମାଗଣାରେ ଚାରା ବଣ୍ଟନ କରୁଛନ୍ତି।
ଯୋଉଟା ଆମେ ସଏଲ ଦଉନୁ, ଆମେ ସଏଲଲେସ୍ ମିଡିଆ ୟୁଜ କରୁଛୁ, ଯୋଉଟା ଲୋକମାନଙ୍କ ପାଇଁ କି ଇନଡୋରରେ ରଖିବା ପାଇଁ ବହୁତ ବେନିଫିସିଆଲ ହୁଏ, କାହିଁକିନା ଲୋକଙ୍କ ପାଖରେ ଟାଇମ ବହୁତ ସର୍ଟେଜ ଥାଏ, ମେଣ୍ଟେନ କରିପାରନ୍ତିନି। ବଟ୍ ବହୁତ ଜଣ ଅଛନ୍ତି ଯୋଉମାନେ ପ୍ଲାଣ୍ଟ ଲଭର୍ସ ଅଛନ୍ତି। ଟାଇମ ଲାକୁନା ପାଇଁ କି ଆମ ପାଖରେ ସେତିକି ନଥାଏ କି ଆମେ ରେଗୁଲାର ପାଣି ଦେଇପାରିବୁ, କଣ କରିପାରିବୁ। ତ ଆମର ଯୋଉ ସଏଲଟା ଆମେ କମ୍ପୋଜିସନରେ କରୁଛୁ, ସେଇଟାରେ ଆପଣଙ୍କର ମାନେ 2-3 ଡେଜ୍ ଗ୍ୟାପରେ ବି ଆପଣ ପାଣି ଦେଇପାରିବେ, ସେଠାରେ କିଛି ଅସୁବିଧା ହବନି ଆପଣଙ୍କୁ।
ଏହି ପୁଷ୍ପ ପ୍ରଦର୍ଶନୀ ସର୍ବସାଧାରଣଙ୍କ ପାଇଁ ଦେୟମୁକ୍ତ। ରବିବାର ଜମିବ ଫୁଲ ବଗିଚା ଓ ଫୁଲ ବଜାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।